ଦେଖେଇ ପାରିଛନ୍ତି। ସେଇ ଶ୍ରୀରାମଙ୍କର କୃପା, ସେଇ ବଜରଙ୍ଗବାଲିଙ୍କର କୃପା ଏ ଦୃଷ୍ଟିରୁ ଆଜି ଆମେ ଏତେ ବାଟ ପହଞ୍ଚି ସାରିଛୁ। ଆମର ଏ ନାମ ଯଜ୍ଞ ଦୀର୍ଘ 3 ଦିନ ଧରି ଚାଲିବ। ଗତକାଲି ଠାରୁ ଆରମ୍ଭ ହେଲା, ଆସନ୍ତାକାଲି ସନ୍ଧ୍ୟା 5ଟା ସମୟରେ ପୂର୍ଣ୍ଣାହୁତିର ବ୍ୟବସ୍ଥା କରାହେଇଛି। କାଲି ସନ୍ଧ୍ୟା 5ଟା ପୂର୍ଣ୍ଣାହୁତି ଦିଆଯିବ। ଏଠାରେ କମସେ କମ୍ ପ୍ରତ୍ୟେକ ଦିନ 2 ଦିନ ହେବ ଯେଉଁ ଅନୁଷ୍ଠାନ କରାଯାଉଛି, ସେଥିରେ ହଜାର ହଜାର ଦର୍ଶକ ଶ୍ରଦ୍ଧାଳୁ ଯୋଗ ଦେଉଛନ୍ତି। ଆମ ଗ୍ରାମବାସୀ ସହିତ ଆମ ଆଖପାଖର ଗ୍ରାମବାସୀମାନେ, ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମେ ସମସ୍ତ ଗ୍ରାମବାସୀ ତଥା ଆଖପାଖ ଗ୍ରାମବାସୀମାନଙ୍କୁ ଆମ କମିଟି ତରଫରୁ, ଆମର ଯୁବକ ସଂଘ ତରଫରୁ, ଆମ ଗ୍ରାମବାସୀଙ୍କ ତରଫରୁ ମୁଁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କ ପାଖରେ ଆମେ ଋଣୀ। ଯାହା ହଉ, ଆଜି ଏତେ